ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ମନ ଭିତରେ ଆଜି ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି ସମ୍ପର୍କରେ ଗୋଟିଏ ଜିଜ୍ଞାସାଟିଏ ଜାଗ୍ରତ। ବିଛା ରାଶିର ବ୍ୟକ୍ତିବିଶେଷମାନେ କେଉଁ ରଙ୍ଗର ବାହନ ବା ପୋଷାକ କିଣିଲେ ସେମାନଙ୍କୁ ଶୁଭ ଫଳ ମିଳିବ, ସେ ସମ୍ପର୍କରେ ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ରଙ୍ଗଟି ଅତ୍ୟନ୍ତ ଶୁଭ?
ବିଛା ରାଶିର ଅଧିପତି ଗ୍ରହ ହେଉଛି ମଙ୍ଗଳ ଓ ମଙ୍ଗଳଙ୍କର ଯଦି ଆପଣ ସୁଇଟେବୁଲ୍ ରଙ୍ଗ, ଯେଉଁଟାକି ଶୁଭଦାୟକ ରଙ୍ଗ, ଯଦି ଯାନ ବାହନ ବା ଗାଡ଼ି କ୍ରୟ କରନ୍ତି, ଆପଣ ପାଇଁ ସେଟା ଦୁର୍ଘଟଣାଗ୍ରସ୍ତ କରିବନି ବା ଆପଣ ବେଶୀ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଏହାର କହିବାର ମୂଳ ଉଦ୍ଦେଶ୍ୟ ଅଟେ। ଯଦି ଆମେ ଦେଖିବା କେଉଁ ରଙ୍ଗର ଯାନ ଆପଣ ଗାଡ଼ି କିଣିବେ, ବିଶେଷ ଭାବରେ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଲାଲ, ଫାୟାର ରେଡ଼୍ ଆମେ ଯେଉଁଟା କହୁଛେ, ପୁରା ରକ୍ତ ଲାଲ ଯେଉଁଟା ଆମେ କହୁଛେ, ସେଟା ବିଛା ରାଶିକି ଅତ୍ୟଧିକ ଶୁଭ ଅଟେ। ତା ସହିତ ମଧ୍ୟ ଆଉ କେଉଁ କଲର୍ ନେଇପାରିବେ, ମେରୁନ୍ କଲର୍ ମଧ୍ୟ ବି ନେଇପାରିବେ, ଖଇରିଆ ରଙ୍ଗ ମଧ୍ୟ ବି ନେଇପାରିବେ। ପ୍ରାୟ ବ୍ୟକ୍ତି ବିଶେଷ ରକ୍ତ ଲାଲ ମଧ୍ୟ ପସନ୍ଦ ନୁହେଁ, ସେମାନେ ମଧ୍ୟ ବି ଖଇରିଆ ଏବଂ ମେରୁନ୍ କଲର୍ ମଧ୍ୟ ଯଦି ଯାନ ଗାଡ଼ି ଯଦି କ୍ରୟ କରୁଛନ୍ତି, ମୋଟର ସାଇକେଲଟେ, କାର୍ଟିଏ, ତ ସେଇଟା ମୁଁ ଆମେ ପୂର୍ବରୁ କହୁଥିଲି ବହୁତ ବଡ଼ ସମସ୍ୟାରେ ଆପଣ ରକ୍ଷା ପାଇପାରିବେ। ତତ୍ସହିତ ଆଉ କିଛି ସେଥିରେ ମଧ୍ୟ କଲର୍ ରହୁଛି, ମୁଁ କହି ରଖୁଛି, ପସନ୍ଦ ଥିଲେ ବି ଆପଣ ନେଇପାରିବେ। ବିଶେଷ କରି ହ୍ୱାଇଟ୍ ମଧ୍ୟ ବି, ଧଳା ମଧ୍ୟ ବି ଆପଣମାନେ ନେଇପାରିବେ। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଧଳା ରଙ୍ଗ ବିଶେଷ ଭାବରେ ଶୁଭଦାୟକ ରହିପାରିବ। ବିଶେଷ ଶୁଭ ନହେଲେ ମଧ୍ୟ ବି ଏଇଟା ଆପଣଙ୍କ ପାଇଁ ଆଡ଼ଜଷ୍ଟ ହେଇପାରିବ, ଧଳା ରଙ୍ଗ ନେଇପାରିବେ। କିନ୍ତୁ ତତ୍ସହିତ କେଉଁ ରଙ୍ଗଟି ବିଶେଷ ଭାବରେ ଗୁରୁତ୍ୱ ଦେବେ ଆପଣ ଆଭଏଡ଼ କରିବା ପାଇଁକି, ବା ଆପଣ ଚେଷ୍ଟା କରି ଏ ରଙ୍ଗଟି ମୁଁ ବ୍ୟବହାର କରିବି ନାହିଁ, ଆପଣ ଜ୍ୟୋତିଷଶାସ୍ତ୍ର ଅନୁସାରେ ବାରଣ ଅଟେ। କଳା ସବୁଠୁ ବହୁତ ବିପଦପୂର୍ଣ୍ଣ କଲର୍ ଯଦି ଦେଖିବା, ସେ ହେଉଛି କଳା ରଙ୍ଗ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଇଏ ରଙ୍ଗର ଗାଡ଼ି କଦାପି ନେବେ ନାହିଁ। କଳା ରଙ୍ଗର ଗାଡ଼ି ଯଦି ନିଅନ୍ତି ଆପଣ ଜୀବନ ସାରା ପସ୍ତେଇବେ। ତ ସେଥିଲାଗି କହି ରଖିବି, ପ୍ରଥମତଃ ଏଇ ଯେଉଁ ଶୁଭ ରଙ୍ଗ କହିଲି ସେ ଗାଡ଼ିର କିଣିବେ, କିନ୍ତୁ ଏଇ କଳା ରଙ୍ଗଟି ନେବେ ନାହିଁ। କିମ୍ବା ଏଇ ଯେଉଁ ଶୁଭ ରଙ୍ଗ ଲାଲ ଯେଉଁ କହିଲି, ଫାୟାର ରେଡ଼୍, ଆଉ ଯେଉଁ କଲର୍ ଗୁଡ଼ା କହିଲି, ସେଥିରେ କଳା କେବେ ବି ମିଶା ନଥିବ। ନର୍ମାଲ ବି ଗାଡ଼ିରେ ବହୁତ ଗୁଡ଼ିଏ କଳା ରଙ୍ଗ ଆସୁଛି, ସେଇଟା ନୁହେଁ, ବଡ଼ି କଥା ଆମେ ଆଲୋଚନା କରିବା, ବଡ଼ିରେ କଳା ରଙ୍ଗ ମିଶ୍ରିତ ନଥିବ ଏସବୁ ରଙ୍ଗରେ, ଏଥିପ୍ରତି ଗୁରୁତ୍ୱ ଦେବେ। ତତ୍ସହିତ ଶୁଭ ଅଙ୍କ ଦେଖିବା ଦେଉଛ 3। 3 ହେଉଛି ସବୁଠୁ ବହୁତ ଶୁଭ ଅଙ୍କ ଆପଣଙ୍କ ପାଇଁ। ତା ସାଥିରେ ଆଉ କେଉଁ କେଉଁ ରଙ୍ଗ କେଉଁ ଅଙ୍କ ନେଇପାରିବେ, 5। 5ଟା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। 5 ରଙ୍ଗ ମଧ୍ୟ ବି ନେଇପାରିବେ। ଏତ ସହିତ ଆଉ ଯଦି ଚାହିଁବେ, ଯଦି ସେଇଟା ସମ୍ଭବ ରହୁନି, ଆଉ କେଉଁ ଅଙ୍କ ନେଇପାରିବେ ମଧ୍ୟ ବି 2, 2 ବି ନେଇପାରିବେ ଆପଣ, 2 କିମ୍ବା 1, ଏସବୁ ଯଦି ଅଙ୍କ ଆପଣ ନିଅନ୍ତି ଶୁଭ ଅଙ୍କ ଭାବରେ, ନମ୍ବର ପ୍ଲେଟ୍ ଆମେ ଯେଉଁଟା କହୁଛେ, ଗାଡ଼ିର ନମ୍ବର ପ୍ଲେଟ୍ରେ ବ୍ୟବହାର କରନ୍ତି, ଦେଖିବେ ସେ ଗାଡ଼ି ଆପଣଙ୍କ ପାଇଁ ବହୁତ ଲକି ରହିବ, ଶୁଭଦାୟକ ରହିବ ବା ଶୁଭ ରହିବ, ଭାଗ୍ୟବାନ ରହିବ ଆପଣଙ୍କ ପାଇଁ ସେ ଗାଡ଼ିଟି। ଏତ ସହିତ ଆସିବା, ଏ ତ ଥିଲା ଗାଡ଼ି ବିଷୟରେ ଆଲୋଚନା କଲେ। ପୋଷାକ ସେମିତି ଲାଲ ରଙ୍ଗର ପୋଷାକ ଯଦି ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଦୈନନ୍ଦିନ ଜୀବନରେ ବିଶେଷ ଟିକେ ଅଧିକ ବ୍ୟବହାର କରନ୍ତି, ମେରୁନ୍ ବା ଖଇରିଆ ବ୍ୟବହାର କରନ୍ତି, ତ ବହୁତ ଶୁଭ ତାଙ୍କମାନଙ୍କ ପାଇଁ ରହିଥାଏ। ଆଟଲିଷ୍ଟ ଯେତେ ଶୁଭ କାର୍ଯ୍ୟ ଘରେ ହେଉଛି ବା ଯେତେ ଶୁଭ କାର୍ଯ୍ୟରେ ଆପଣ ବାହାରୁଛନ୍ତି, ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ତିନି ନକ୍ଷତ୍ର ବ୍ୟକ୍ତି ବିଶେଷ ଲାଲ ପରିଧାନ କରନ୍ତୁ। ଦେଖିବା ଆଉ ଅନ୍ୟ କୌଣସି ରଙ୍ଗ ପିନ୍ଧିଲେ ଯେ ସେମିତି ଖରାପ ହେବ ତା ନୁହେଁ, କିନ୍ତୁ ଗୋଟିଏ ରଙ୍ଗ ଆପଣଙ୍କ ପାଇଁ ବହୁତ ଖରାପ କରିବ ପିନ୍ଧିଲେ, ସେ ରଙ୍ଗଟି ହେଉଛି କଳା। ତ କଳା ରଙ୍ଗର ବସ୍ତ୍ର କେବେ ପରିଧାନ କରିବେ ନାହିଁ ବା କଳା ନାଲି ମିଶ୍ରିତ ରଙ୍ଗ କେବେ ବସ୍ତ୍ର ପରିଧାନ କରିବେ ନାହିଁ। ବିଶେଷ ଭାବରେ ଏଥିପ୍ରତି ଯଦି ଗୁରୁତ୍ୱ ଦିଅନ୍ତି, ଜୀବନରେ ବହୁତ ଉନ୍ନତି ଆପଣଙ୍କର ପରିଲକ୍ଷିତ ହେବ।
ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କଟି କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ମନର ଦ୍ୱନ୍ଦ୍ୱଟି ଦୂରେଇ ଯାଇଥିବ, ଜିଜ୍ଞାସାର ସମାଧାନ ମିଳିଥିବ। ରହିଲୁ, ନମସ୍କାର।
ନମସ୍କାର।